ରାୟଗଡ଼ା ଜିଲ୍ଲା ଜେମାଦେଇପେଣ୍ଠ ମା ମଝିଘରିଆଣି ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଜେମାଦେଇପେଣ୍ଠ ଷ୍ଟେସନ ନିକଟ ଗଡ଼ାମଠାରେ ମା ମଝିଘରିଆଣି ମନ୍ଦିର ପରିଚାଳନା କମିଟି ଏବଂ ଭାରତୀୟ ମଜଦୁର ସଂଘର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର କେ ରାମବାବୁ, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂହଙ୍କ ନେତୃତ୍ୱରେ ଜେମାଦେଇପେଣ୍ଠ ମା ମଝିଘରିଆଣି ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ସହ ନଡ଼ିଆ ଗଛ, ବେଲ ଗଛ, ଅଁଳା ଗଛ, ଲିମ ଗଛ ସହ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଏହି ଉପଲକ୍ଷେ ଅତିଥି ଭାବରେ ଶ୍ରୀ ଯୋଗୀ ଶ୍ରୀ ଚୈତନ୍ୟ ରାମ ସ୍ୱାମୀଜୀ ଏବଂ ଶେଷଖାଲ ଥାନା ଅଧିକାରୀ ନୀଳାମ୍ବର ଜାନି, ବନ ବିଭାଗ ଅଧିକାରୀ, ଜେମାଦେଇପେଣ୍ଠ ସରପଞ୍ଚ ମିତା ପୁଆଲା ଯୋଗଦେଇ ବୃକ୍ଷରୋପଣ କରିବା ସହ ମନ୍ଦିର ନିର୍ମାଣ ଭଳି ମହତ କାର୍ଯ୍ୟ ସହ ବୃକ୍ଷରୋପଣ ଭଳି ପାରିବେଶିକ ବିକାଶ କାର୍ଯ୍ୟକୁ ମଧ୍ୟ ସାମିଲ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହ ଶ୍ରମିକ ସ୍ୱାର୍ଥ ରକ୍ଷା ଏବଂ ଦେଶ ଗଠନର ବିକାଶ କାର୍ଯ୍ୟ ସହ ମନ୍ଦିର ନିର୍ମାଣ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ମଧ୍ୟ ନିଜର କର୍ତ୍ତବ୍ୟ ଭାବରେ ଗ୍ରହଣ କରିଥିବାରୁ ଭାରତୀୟ ମଜଦୁର ସଂଘକୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଏମ୍ ଗୌରୀଶଙ୍କର ରାଓ, ମୁକୁନ୍ଦ ପିଡ଼ିକା, ମୋହନ ରାଓ ମାଝୀ, କେ ଗୋପୀନାଥ ନାଇଡୁ, କିଶୋର କୁମାର ସାହୁ, ଗଣେଶ ସାହୁ, ସନ୍ତୋଷ କୁମାର ଦାସ, ଶ୍ରୀମତୀ ଉଷାରାଣୀ ଦାସ, ପରମାନନ୍ଦ ପ୍ରଧାନ, ରମେଶ କିଲାନୀ, ଚନ୍ତ୍ରା ପୁଆଲା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ଗ୍ରାମର ସହ ଭକ୍ତ ଯୋଗ ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ମଝିଘର ମନ୍ଦିର ପାଖରେ ଗଛ ଆମେ ବନ ମହୋତ୍ସବ କଲୁ।
କିଏ କିଏ ଆସିଥିଲେ ସବୁ? କାହା କାହାକୁ ଡାକିଥିଲେ?
ଶେଷ IIC, police IIC and Rayagada forest guard, forester ଆଉ କଲାର EO Oddi Muralikrishna ଆଉ ରାୟଗଡ଼ା ସାମ୍ବାଦିକ BMS Yogesh Das ଆସିଲେ। ଆମର ରାୟଗଡ଼ା ଇ କର୍ମଚାରୀରେ ମଣ୍ଡଳ ଶଙ୍କର ରାମ କଣ୍ଡଗିରି ଆମେ ସମସ୍ତେ।
ଆଗକୁ କ'ଣ
ମୋ ନାଁ ହେଉଛି ଚନ୍ଦ୍ରଶେଖର ପୁଆଲା ସାର୍।
ହଁ, ମନ୍ଦିର ପାଇଁ କ'ଣ ସେବା କରିଥିଲେ?
ମନ୍ଦିର ପାଇଁ ବର୍ତ୍ତମାନ ଆମର ଏ ମଝିରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମନ୍ଦିର ପାଇଁ ଆମର ଗୋଟେ ଲାଇଟ୍ ଗୋଟେ ଦିଆହେଇଛି। ତାପରେ ମନ୍ଦିର ପାଇଁ ଆମର ଏ ମଝିରେ ନୂଆ ପଇସା ହେଲେ ଆକ୍ସନ୍ ପ୍ଲାନ୍ ପାଇଁ, ତା ପାଇଁ ବାଉଣ୍ଡ୍ରି ୱାଲ୍ କ'ଣ, ତାପରେ କମ୍ୟୁନିଟି ହଲ୍ କ'ଣ କ'ଣ ଦିଆହେବ, ସେଟା ଆକ୍ସନ୍ ପ୍ଲାନ୍ ରଖିକି ମନ୍ଦିର ପାଇଁ ଯାହା କିଛି ଆମର ପଞ୍ଚାୟତ ଦ୍ୱାରା ଯାହା କିଛି ସାହାଯ୍ୟ ହେବ, ସେଟା ଆମେ ସାହାଯ୍ୟ ସହଯୋଗ କରି ମନ୍ଦିରକୁ ଡେଭଲପମେଣ୍ଟ କରିବାକୁ ଆମ ପଞ୍ଚାୟତ ତରଫରୁ ଚାହୁଁଛୁ ସାର୍।
ଆଜିର କାମ କ'ଣ କରୁଥିଲେ?
ଆଜିରେ ବହୁତ ଖୁସି ଖବର, ବହୁତ ଭଲ ଲାଗିଲା। ଆଜି ମନ୍ଦିରରେ ବୃକ୍ଷରୋପଣ ହେଇଥିଲା।
గోపీనాథ్ నాయుడు.
ఇది దేనికండి ఇవన్నీ కార్యక్రమాలు అవుతున్నాయి?
ఇవన్నీ కార్యక్రమం ఏమిటంటే, ఇది నాలుగురికి సంబంధించిన కోవిల్ కూడా చేయలేకపోయి వెనక పడిపోయి, ఎవరు సాయం లేకపోయి, నేను పోయి ఇబ్బందులు పడి గవర్నమెంట్ కూడా మేము సాయం అడిగినా ఇప్పటి వరకు దానికి పట్టించుకోలేదు. తర్వాత ఏమిటైందంటే, మనమే తయారవుదామా, ముందు కొత్తుమా అనేసి ఈ నాలుగురు ప్రజలు, మన మజబూత్ సంఘ ఫారెస్ట్ వాళ్ళకి, మన పోలీస్ స్టేషన్, మన is గారికి కూడా చెప్పడం అయింది. మన ఫారెస్ట్ వాళ్ళు చెట్లు కూడా ఇచ్చారు. కొందరు కొబ్బరి చెట్లు ఇచ్చారు, మామూలు చెట్లు కూడా ఇచ్చారు. ఈ రోజు చెట్టు ఉణుపు వల్ల మేము అందరం కలిసి చెట్లు
ଆଜ୍ଞା, ଏଇଟା କଣ ପାଇଁ ଚାଲିଛି ଆଜ୍ଞା ମଝିଘରି ମନ୍ଦିରଟା?
ମଝିଘରି ମନ୍ଦିର ନିର୍ମାଣ ବହୁତ ଦିନ ରହିଯାଇଥିଲା। ସେ କାମ ଆମେ ପୁନର୍ବାର କରିକି ଆରମ୍ଭ କରୁଥିଲୁ। ଆଉ ସେ ମନ୍ଦିର ଚାରିଆଡ଼େ ଗଛ ପକାଇବା ପାଇଁ ଆମେ ଇଏ ଗୋଟେ ନିଷ୍ପତ୍ତି ନେଇଥିଲୁ। ସେ ହିସାବରେ ଆମର ଥାନା ଇନଚାର୍ଜ IIC sir ଆସିଥିଲେ ଏବଂ ରାୟଗଡ଼ା ଜିଲ୍ଲା ଫରେଷ୍ଟ ତାଙ୍କେ ବି ଆସିଥିଲେ ସମସ୍ତେ।